ପ୍ରଥମ ଅଧ୍ୟାୟ, ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟ, ସମ୍ବଳ ମାନେ ରିସୋର୍ସେସ୍। ଏଥିରେ ଆମେ ଦେଖିବା ଗୋଟେ ପ୍ରଶ୍ନ, ସମ୍ବଳ କାହାକୁ କହନ୍ତି? ଦେଖ, ମାକୁ ଘର ସଜାଡ଼ିବାରେ ଝିଅ ମାନା ଓ ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି। ମାନା ଅଂଶୁକୁ କହିଲା, ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। ସେଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ମା କହିଲେ, ଏଗୁଡ଼ିକ ହିଁ ସମ୍ବଳ। ମା, ସମ୍ବଳ କ'ଣ? ଅଂଶୁ ପଚାରିଲା। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ମା ଉତ୍ତର ଦେଲେ, ତୁ ତୋ ଚାରିଆଡ଼କୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ତୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି, ତୁ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳ। ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି। ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ସମ୍ବଳ ଅଟେ। ଆମର ପ୍ରଶ୍ନ ଥିଲା, ସମ୍ବଳ କାହାକୁ କହନ୍ତି? ତ ସମ୍ବଳ କାହାକୁ କହନ୍ତି? ଆଚ୍ଛା, ସମ୍ବଳ କାହାକୁ କୁହନ୍ତି ଦେଖିବା। ସମ୍ବଳ ଆମେ କହନ୍ତି କହୁ ଆମେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ।